ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। ଏମିତି କେବେ ହେଇପାରେନି। ଆପଣ ଦେଖୁଛନ୍ତି, ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି। ତାଙ୍କ ସେକ୍ରେଟାରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମଏଲଏ, ରାମକଦମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି। ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ। We are 100% confident, ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ। କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ। ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁ ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ, ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father. ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ ଏବଂ ତାକୁ ସମଗ୍ର ଭାରତବର୍ଷର ନେତାମାନେ ଗ୍ରହଣ କରୁଥିଲେ। ସେ ସବୁ ସମ୍ପର୍କରେ ଆସନ୍ତା ଦିନରେ ଆଲୋଚନା ହେବ।
ଆମେ ଗୋଟିଏ ଲାଇନ୍ କହିବା ପାଇଁ ଚାହୁଁଛୁ, ଓଡ଼ିଶା ରାଜନୀତିର ଆଜିକାର ଦିନ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତାର ଗୋଟିଏ ଏମଏଲଏ କେବଳ ନାହିଁ, ଧର୍ମନିରପେକ୍ଷତା, ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ବ୍ୟାଟେଲ ଚାଲିଛି ସାରା ଦେଶରେ, ଓଡ଼ିଶା ରାଜନୀତି ଏକ ବର୍ତ୍ତମାନ ଭିନ୍ନ ମୋଡ଼କୁ ଯାଉଛି। One candidate by BJP sponsored, another candidate by BJD, Congress, CPM. ଏବଂ ଏଇ ଯେଉଁ ବ୍ୟାଟେଲ 2026ର କଥା 2002ର ପୁନରାବୃତ୍ତି ହେବ ନାହିଁ। ଆପଣମାନେ ଦେଖିବେ, 16 ତାରିଖ ଦିନ ସେକୁଲାରିଜମର, ଡେମୋକ୍ରେସିର, କନଷ୍ଟିଟ୍ୟୁସନର ଭିକ୍ଟ୍ରି ହେବ। ଏବଂ ଡକ୍ଟର ହୋତା ଯିଏ ଏମିନେଣ୍ଟ ଡକ୍ଟର କେବଳ ନୁହନ୍ତି, ଜଣେ ଜନସେବକ ଭାବରେ ତାଙ୍କର ଖ୍ୟାତି ରହିଛି। ଆମେ ତିନି ଦଳ ଆଲୋଚନା କଲୁ, ପର୍ଯ୍ୟାଲୋଚନା କଲୁ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ ଯେ ଆମର ବିଧାୟକମାନେ ମିଳିତ ଭାବରେ 16 ତାରିଖ ଦିନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ରାଜ୍ୟସଭାରେ। 2002 2026ରେ ରିପିଟ୍ ହେବ ନାହିଁ। ଆପଣମାନେ ଦେଖିବେ 2026ର ରାୟକୁ। This is our appeal, this is our comment, this is a new situation.
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।